ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ତରଫରୁ ଏ ବର୍ଷର ବଡ଼ ନିଯୁକ୍ତି ବାହାରିଅଛି, ଯାହାକି ନିଜ ନିଜ ଜିଲ୍ଲାରେ ନିଜ ଗାଁରେ କରିପାରିବେ। ଯାହାକି ଦେଖନ୍ତୁ, ଗ୍ରାମର ଅଙ୍ଗନବାଡ଼ି ନିଯୁକ୍ତି ଆସିଅଛି, ଯାହାକି ସେଇ ପଦବୀ ଆପଣଙ୍କର 800 ପ୍ଲସ୍ ରହିଛି। 800ରୁ ଅଧିକ ଆପଣଙ୍କର ପଦବୀ ରହିଅଛି। କ'ଣ ରହିଛି ଏହାର ଫୁଲ୍ ପ୍ରୋସେସ୍, ଆପଣ କେମିତି ଆବେଦନ କରିବେ ଏବଂ କେଉଁମାନେ କରିପାରିବେ, ଏହି ଭିଡ଼ିଓ ଜାଣିପାରିବେ। ଯାହାକି ଆପଣଙ୍କର ଦଶମ ଶ୍ରେଣୀ ଯିଏ ପଢ଼ିଛନ୍ତି, ସେ ମଧ୍ୟ ଆପଣଙ୍କର ଅଙ୍ଗନବାଡ଼ି ଚାକିରି କରିପାରିବେ। ଯାହାକି ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଛି। ଯାହାକି ଦେଖନ୍ତୁ, who can apply? All Odisha candidate apply କରିପାରିବେ, ଯାହାକି ଆମ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜବ୍ ଟାଇପ୍ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପଣଙ୍କର ଜବ୍ ଲୋକେସନ୍ ରହିଛି ଓଡ଼ିଶା ଅଲ୍ ଭିଲେଜ୍। ଆପଣଙ୍କର ନିଜ ନିଜ ଭିଲେଜରେ ଆପଣଙ୍କର ଏହି ଜବ୍ଟି ପାଇବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ତିନି ଗୋଟି ରହିଅଛି। ପ୍ରଥମେ ଆସିଅଛି AWW, ଯାହାକି ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର, ତାପରେ ଅଙ୍ଗନବାଡ଼ି ମିନି ୱାର୍କର। ଆପଣଙ୍କର ଏହି ତିନି ଗୋଟି ପୋଷ୍ଟ ରହିଅଛି। ଆପଣ ଏ ଭିତରୁ ଆପଣ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ କିମ୍ବା +2 ଆପଣଙ୍କର ଲାଗିଯିବ। ଯାହାକି ଆପଣଙ୍କର +2ରେ ଆପଣଙ୍କର ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଆପଣଙ୍କର ଯେକୌଣସି ଆପଣଙ୍କର ହେଲେ ବି ଚଳିବ। ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଆପଣଙ୍କର 30% ଦଶମ ଶ୍ରେଣୀ ଏବଂ +2, ଯାହାକି 30% ପାସ୍ ହେବା ଦରକାର। ତାପରେ ଆପଣଙ୍କର ଓଡ଼ିଆରେ ଆପଣଙ୍କର ପ୍ରପର୍ ନଲେଜ୍ ରହିବା ଆପଣଙ୍କର ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ତ ଆପଣଙ୍କୁ ଦେଖନ୍ତୁ ନୋ ଫି ରହିଅଛି, ଯାହାକି ଆପଣଙ୍କର ଜେନେରାଲ୍ ହେଉ, OBC ହେଉ କିମ୍ବା SC ST category ହେଉ, ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି, ଯାହାକି ଆପଣଙ୍କର ଫ୍ରି ରହିଅଛି। ଆପଣ ଫ୍ରିରେ ନିଜ ମୋବାଇଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ ଭିତରେ ହେବା ଦରକାର ଏବଂ OBC 3 years extra ରହିଅଛି। SC ST ଆପଣଙ୍କୁ 5 ଇୟର୍ସ ଏକ୍ସଟ୍ରା ରହିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଆପଣଙ୍କର 10 ବର୍ଷ ଆପଣଙ୍କର ଏକ୍ସଟ୍ରା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ ରହିଛି, ଯାହାକି ନୋ ଏକ୍ଜାମ୍। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର ଇଣ୍ଟରଭ୍ୟୁରେ କିଛି ହେବ ନାହିଁ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ, ଯାହାକି ଆପଣ ଆପ୍ଲିକେସନ୍ ପରେ ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର ମେଲ୍ ଏବଂ SMS ଜରିଆରେ ଆପଣଙ୍କର ଆସିଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ। ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଲାଗିଯିବ, ଯାହାକି ଦଶମ ଶ୍ରେଣୀ ସାର୍ଟିଫିକେଟ୍। ଯଦି ଆପଣଙ୍କର +2, ଯେମିତି ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ସେହିପରି ଆପଣଙ୍କର ସାର୍ଟିଫିକେଟ୍ ଦେବେ। +2, ଯାହାକି ଆପଣଙ୍କର ଫଟୋ ଗୋଟେ ସ୍କାନ୍ ହେଇଥିବା ଫଟୋ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଦେବେ। ତାପରେ ଆପଣଙ୍କର ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣ ଯେକୌଣସି ଗୋଟେ ଆପଣ ଦେବେ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ପୁରୁଣା ହେଲେ ବି ଆପଣଙ୍କର ହେଇଯିବ। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ରହିଛି, ଯାହାକି ଆପଣ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଆପ୍ଲିକେସନ୍ ଡେଟ୍ ଆପଣଙ୍କର ଯାହାକି ଆପଣଙ୍କର ଷ୍ଟାର୍ଟ ହେଇସାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି କିଛି ଜାଗାରେ ଆପଣଙ୍କର ଷ୍ଟାର୍ଟ ହେଇନାହିଁ ଆପ୍ଲାଇ ଏବଂ କିଛି କିଛି ଜାଗାରେ ଆପଣଙ୍କର ଷ୍ଟାର୍ଟ ହେଇସାରିଛି, ଯାହାକି ଆପଣଙ୍କର ସର୍ଭେକୁ ଆସିଅଛି। ଆପଣ କେମିତି ଜାଣିବେ? ଆପଣ ଏହି ଭିଡ଼ିଓ ଆପଣ ଦେଖିଲେ ଫୁଲ୍ ପ୍ରୋସେସ୍ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ଆପଣ କେମିତି କରିବେ? ଯାହାକି ଦେଖନ୍ତୁ, ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ରେଜିଷ୍ଟର ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ସାଲେରୀ କଥା କହିବା, ଦେଖନ୍ତୁ ଅଙ୍ଗନବାଡ଼ି ସାଲେରୀ। ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଆପଣଙ୍କର 8000 ପର୍ ମନ୍ଥ ରହିଛି ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଆପଣଙ୍କର 21,000ରୁ 63,000 ପର୍ ମନ୍ଥ ଆପଣଙ୍କର ରହିଛି, 21,900ରୁ 63,200 ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ରେଜିଷ୍ଟର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମେ ଆପଣଙ୍କର ଏଠାରେ ଫାର୍ଷ୍ଟ ନେମ୍ ଦେବା ପାଇଁ ପଡ଼ିବ, ଏଠାରେ ଲାଷ୍ଟ ନେମ୍ ଦେବା ପାଇଁ ପଡ଼ିବ ଏବଂ ଏଠାରେ ଆପଣଙ୍କର ID, ନିଜ ନିଜର ID ବନେଇବେ। ତାପରେ ଏଠାରେ ଆପଣଙ୍କର ପାସୱାର୍ଡ଼ ଦେବେ ଏବଂ ଆପଣଙ୍କର ଏଠାରେ କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଏଠାରେ ମେଲ୍ ଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ଆପଣ ପାସୱାର୍ଡ଼ ରଖିବେ, ଯାହାକି ଦେଖନ୍ତୁ ଆପଣଙ୍କର 8ରୁ 15 କ୍ୟାପଚର୍ ଭିତରେ ହେବା ଦରକାର। ତାପରେ ଆପଣଙ୍କର ଏଇସବୁ ଆପଣଙ୍କର ଲେଟର୍ ଆପଣଙ୍କର ଏ ଭିତରେ ଦେବା ଦରକାର। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟରଟି ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଇ ଭିଡ଼ିଓ ଦେଖିଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏହିପରି ଆପଣଙ୍କର ଆସିଯିବ। ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ଦେଇଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତା ଆପଣ ଦେଇଦେବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠାରେ ଯେଉଁ ଆସୁଅଛି ଦେଖନ୍ତୁ ସିଲେକ୍ଟ, ତା ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ କ୍ୟାଟେଗୋରୀର ଆପଣ ଦେଇଦେବେ। ଅଙ୍ଗନବାଡ଼ି ୱାର୍କର ହେଉ, ଅଙ୍ଗନବାଡ଼ି ହେଲ୍ପର ହେଉ, ଅଙ୍ଗନବାଡ଼ି ମିନି ହେଲ୍ପର ହେଉ, ଆପଣଙ୍କର ଯାହା ଦେବେ ଆପଣ ଏଠାରେ ଚୁଜ୍ କରିନେବେ। ତାପରେ ଏଠାରେ ଯେଉଁ ଆସୁଛି ସର୍ଚ୍ଚ, ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଆସୁଅଛି 14/8/2023ରୁ 28/8/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ସେହିପରି ଆପଣଙ୍କର ଏହିପରି ଆପଣ ଦେଖିପାରିବେ ଆପଣଙ୍କର କେତେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟର ଭିନ୍ନ ଭିନ୍ନ ଆପଣଙ୍କ ଡେଟ୍ ରହିଛି। ଦେଖନ୍ତୁ, ଧରାଯାଉ ଆପଣଙ୍କର ଏଠାରେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ଯଦି ଆପଣ ଦେବା, ଧରାଯାଉ ନୂଆପଡ଼ା, ତା ଉପରେ କ୍ଲିକ୍ କଲା ପରେ ତାପରେ ଧରାଯାଉ ମୁଁ ଅଙ୍ଗନବାଡ଼ି ୱାର୍କର ଦେଲି। ତାପରେ ଆପଣ ସର୍ଚ୍ଚ କରିବା ପରେ ଆପଣଙ୍କର ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର 19/8/2023ରୁ ଆପଣଙ୍କର 2/9/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ଏହିପରି ଆପଣଙ୍କର ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରେ ଭିନ୍ନ ଭିନ୍ନ ଆପଣଙ୍କର ଦେଖିବା ପାଇଁ ମିଳିଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଏ ଯେଉଁ ଆସୁଅଛି PDF, ଏ PDF ଉପରେ କ୍ଲିକ୍ କରି ଆପଣ ଅଙ୍ଗନବାଡ଼ି ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ତା ଉପରେ କ୍ଲିକ୍ କରି ଆପଣ ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଯାଇ ସାରିଲା ପରେ, ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ଏହିପରି ଆସିଯିବ। ଆପଣ PDFଟିକୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଆପଣଙ୍କର ଅଲ୍ ଡିଟେଲ୍ସ ଆପଣଙ୍କର ଏଠାରେ ଆସିଯିବ। ଆପଣ ଏଠାରେ ନିଶ୍ଚୟ ପଢ଼ି ନିଅନ୍ତୁ। ଦେଖନ୍ତୁ, ପଢ଼ି ସାରିଲା ପରେ ଆପଣ ଆବେଦନ କରିନେବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେହିପରି ଆପଣଙ୍କର ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟର ଭିନ୍ନ ଭିନ୍ନ ଆପଣଙ୍କର ଆସିଯିବ ଡେଟ୍। ତାପରେ ଦେଖନ୍ତୁ, ଆବେଦନ କରିବା ପାଇଁ ଏଠାରେ ଯେଉଁ ଆସୁଅଛି ପେନସିଲ୍ ଆଇକନ୍, ଦେଖନ୍ତୁ, ଏଇ ପେନସିଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ID password ଆସିଯିବ। ସେଠାରେ ଯେଉଁ ଆପଣଙ୍କର ID ପାସୱାର୍ଡ଼ଟିକୁ ରେଜିଷ୍ଟ୍ରେସନ୍ ଲିଙ୍କ୍ ଉପରେ କ୍ଲିକ୍ କରି ଯେଉଁ ID ପାସୱାର୍ଡ଼ଟିକୁ କରିଥିଲେ, ସେଇ ID ପାସୱାର୍ଡ଼ଟିକୁ ଏଠାରେ ଆପଣ ଦେଇଦେବେ। ସେହି ID ପାସୱାର୍ଡ଼ଟିକୁ ଏଠାରେ ଆପଣ ଦେଇଦେବେ। ଆପଣ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଆପଣଙ୍କର ଯେଉଁ ସବୁ ଫର୍ମ ଆସିଯିବ, ସେ ଫର୍ମଟିକୁ ଆପଣ ପୂରଣ, ସେଇ ଫର୍ମଟିକୁ ପୂରଣ କରି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।